ଅଭିଜିତ ଆୟାର ମିତ୍ରଙ୍କ ଗିରଫଦାରୀକୁ ବିରୋଧ କରି ସୋସିଆଲ ମିଡିଆରେ ବଡ଼ ଧରଣର କ୍ୟାମ୍ପେନ୍। ଅଭିଜିତ ଆୟାରଙ୍କ ଭଳି ଜଣେ ପ୍ରତିଷ୍ଠିତ ଲେଖକ, ସ୍ତମ୍ଭକାର ତଥା ଚିନ୍ତାନାୟକଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରାଯାଇଛି। ଗିରଫଦାରୀ ବିରୋଧୀ କ୍ୟାମ୍ପେନ୍ରେ ଦେଶ ବିଦେଶର ବହୁ ପ୍ରମୁଖ ତଥା ପ୍ରତିଷ୍ଠିତ ବ୍ୟକ୍ତି ସାମିଲ ହୋଇଛନ୍ତି। ଦେଶର ପ୍ରତିଷ୍ଠିତ ଗଣମାଧ୍ୟମ ପ୍ରତିନିଧି, ଗଣମାଧ୍ୟମ ସହ ସମ୍ପୃକ୍ତ ବ୍ୟକ୍ତିତ୍ୱ, ଲେଖକ, ଐତିହାସିକ ଏବଂ ସମାଜର ଅନ୍ୟାନ୍ୟ ବର୍ଗର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ମଧ୍ୟ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି। ଅଭିଜିତଙ୍କ ବନ୍ଧୁ ତଥା ଜଣାଶୁଣା ସାମ୍ବାଦିକ ଆରତି ଟିକୁ ସିଂ ମଧ୍ୟ ଅଭିଜିତଙ୍କ ଗିରଫକୁ ଦୃଢ଼ ପ୍ରତିବାଦ କରିବା ସହ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି। ସେପଟେ ଅଭିଜିତ ଆୟାରଙ୍କ କ୍ଷେତ୍ରରେ ପୋଲିସ ପ୍ରଶାସନ ଯେଉଁଭଳି ତତ୍ପରତା ପ୍ରକାଶ କଲା, ଅନ୍ୟ ସବୁ କ୍ଷେତ୍ରରେ ବି ସେଭଳି ତତ୍ପରତା କାହିଁକି ପ୍ରକାଶ ପାଉନାହିଁ ବୋଲି ରାଜ୍ୟର ବିଭିନ୍ନ ବର୍ଗର ଲୋକେ ପ୍ରତିକ୍ରିୟା ଦେଇଛନ୍ତି।
ତାଙ୍କ ପଛରେ ଯେତେବେଳେ ପୁରା ସମଗ୍ର ପ୍ରଶାସନ ପଡ଼ିଯାଇଛି, ଆପଣଙ୍କର ରାଜ୍ୟ ସରକାରଙ୍କର ଆପଣଙ୍କ ସବୁ ବିଭାଗ ପଡ଼ିଯାଇଛି, ଏହି ତତ୍ପରତା ଯଦି ଅନ୍ୟ କ୍ଷେତ୍ରରେ ଦେଖାଯାଆନ୍ତା ତାହେଲେ ନିଶ୍ଚିନ୍ତ ତାଙ୍କର ଉଦ୍ଦେଶ୍ୟ ମହତ ରହନ୍ତା ବୋଲି ଆମେ ଭାବୁ।
ଭୁଲ ମାଗିଲା ପରେ ଆଉ କ'ଣ ସେ କରିଥାନ୍ତା? ସେ କ'ଣ ଆତ୍ମହତ୍ୟା କରିଥାନ୍ତା କୁନ୍ଦୁଲି ଭଳିଆ? ତେଣୁ ଜଣେ ଶିକ୍ଷିତ ସମ୍ପନ୍ନ ବ୍ୟକ୍ତି, ତାଙ୍କର ବାକ୍ ସ୍ୱାଧୀନତା ଅଛି। କୁନ୍ଦୁଲି କଥାକୁ କାହିଁ ଏତେ ସରକାର ଗୁରୁତ୍ୱ ଦେଲେନି? ସେ ଝିଅ କାହିଁକି ଆତ୍ମହତ୍ୟା କଲା? ଏବଂ ଯେଉଁ କଥାରେ ଆପଣମାନେ ହାଉସ୍ କମିଟି ହେବା କଥା, ସେ କଥାରେ ହାଉସ୍ କମିଟି ବସୁନାହିଁ।
ଏ ଅଯଥାରେ ସରକାର ଅନ୍ୟ ବୋଧ ହୁଏ ଅନ୍ୟ ଘଟଣାକୁ ଚପେଇ ଦେବାକୁ ଏଇ ଅଭିଜିତ ଆୟାରର ଘଟଣାକୁ ଗୁରୁତ୍ୱ ଦେଇକରି ଅନ୍ୟ ଯେଉଁ ଘଟଣା ଘଟୁଛି ତାକୁ ସେ ଦୂରେଇ ଦେବା ପାଇଁ ଏଭଳି ଗୋଟେ ଚକ୍ରାନ୍ତ ଚାଲିଛି।
ଏବେ ତାଙ୍କର ଏଇ ଇସ୍ୟୁକୁ ନେଇକରି ଯେମିତି ପ୍ରକାର ତତ୍ପରତା ପ୍ରକାଶ ପାଉଛି, ଅନ୍ୟ ଗୁଡ଼ା ଇସ୍ୟୁ ଯାହା ରହିଛି ଯେଉଁ ତା ପ୍ରତି ମଧ୍ୟ ସେତିକି ସ୍ପିଡ଼ିଲି ଆକ୍ସନ୍ ନେବା କଥା।